ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ମା ମହାଲକ୍ଷ୍ମୀଙ୍କ ପ୍ରାପ୍ତି କେମିତି ହେବ, କାହିଁକିନା ବହୁତ ଲୋକ ମାନେ ଭଉଣୀମାନଙ୍କର କୋଶ୍ଚିନ୍ ଆସୁଛି କି ଯେ ଘରେ ଦରିଦ୍ରତା ରହୁଛି, ଯେତେ ରୋଜଗାର କଲେ ବି ଯେମିତି ଖର୍ଚ୍ଚ ହେଇଯାଉଛି, ସଞ୍ଚୟ କରିବା ସମ୍ଭବ ହେଉନାହିଁ। ତ ଏଇସବୁ ଆକ୍ଚୁଆଲି ମା ମହାଲକ୍ଷ୍ମୀ ଯେତେବେଳେ, କାହିଁକିନା ସେ ହେଲେ ଚଞ୍ଚଳ ନା, ଯେଉଁଠି ତାଙ୍କୁ ପସନ୍ଦ ନ ହେବ ସେ ସେଠି ବିଲକୁଲ ବି ରହିବେନି। ମାନେ ପଇସା ତ ଆସିବ, ବଟ୍ ଏମିତି ଖର୍ଚ୍ଚ ହେବ ଯେ କିଛି ସେଭିଂ କରିବା ବି ସମ୍ଭବ ହେଇପାରିବନି। ତ ଏଇ ଯେଉଁ ପଇସା ପତ୍ରର ଅଭାବ ହେଉ କିମ୍ବା ସଞ୍ଚୟ କରିବା ପାଇଁ, ମାନେ ଯେଉଁ ଚାହିଁବାକୁ ସଞ୍ଚୟ ହେଇପାରୁନଥିବା, ଯେତେ ପଇସା ଆସିଲେ ବି ଖର୍ଚ୍ଚ ହେଇଯାଉଛି, କି ପଇସା ବିଲକୁଲ ଟଙ୍କା ପଇସା ଘରକୁ ଆସୁନାହିଁ, ଇନକମ୍ ହେଉନାହିଁ, ଘରେ ଅଭାବ ସବୁବେଳେ ରହୁଛି, ଧନର ଅଭାବ ରହୁଛି। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଉପାୟ କହିବି, ଆପଣ ଆକୁ କରନ୍ତୁ। ଦେଖନ୍ତୁ, ଯେକୌଣସି କାମ କରିବାକୁ ହେଲେ ଆପଣଙ୍କୁ କିଛି ନା କିଛି ପ୍ରଯତ୍ନ କରିବାକୁ ପଡ଼ିବ। ଯଦି ଆପଣ ଭଲ ବି ଖାଇବାକୁ ଚାହିଁବେ, ଆପଣ ସେଥିପାଇଁ ତା ପାଇଁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ସପୋଜ୍ ଆପଣ ଆଜି ଗୋଟେ ବହୁତ ବଢ଼ିଆ କିଛି ଗୋଟେ ଡିଶ୍ ବନେଇବାକୁ ଚାହୁଁଛନ୍ତି, ତ ତା ପାଇଁ କେତେ ପ୍ରିପାରେସନ୍ କରିବାକୁ ପଡ଼ିବ, ତାପରେ ଯାଇକି ଡିଶ୍ଟା ବନିବ। ଯାହା ବି ଆପଣ ବନେଇବେ, ପନିର ତରକାରୀ ବନାନ୍ତୁ କିମ୍ବା ମସରୁମ୍ ବନାନ୍ତୁ, ଯାହା ବି, ନିଶ୍ଚିତ ପରିଶ୍ରମ କରିବାକୁ ପଡ଼ିବନି। ସେମିତି ମା ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପାଇବାକୁ ପଡ଼ିବ। ତ ସେ କୃପା ପାଇବା ପାଇଁ ହେଲେ ଆପଣଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ଆପଣ ଯଦି ଶାସ୍ତ୍ର ପୁରାଣ ଉଠେଇକି ଦେଖିବେ, ଇଭେନ୍ ରାକ୍ଷସମାନେ ବି ଯେତେବେଳେ ବରଦାନ ପାଇଁ ବ୍ରହ୍ମାଙ୍କ ପାଖରୁ ହେଉ କି ମହାଦେବଙ୍କ ପାଖରୁ ବରଦାନ ପାଇବା ପାଇଁ ଚାହିଁଛନ୍ତି, ସେମାନେ ତପସ୍ୟା କରିଛନ୍ତି, ବର୍ଷ ବର୍ଷ ଧରିକି ତପସ୍ୟା କରିକି। କିଏ ଯେଉଁ ରାବଣ ସୁନା ଲଙ୍କା ଯେଉଁ ମହାଦେବଙ୍କ ବରପ୍ରାପ୍ତ ହେଇଥିଲା, ସେ ନିଜର 10ଟା ଯାକ ମଥାକୁ କାଟିକି ବି ସେ ଅର୍ପଣ କରିଥିଲା। ତ ଏମିତି ବହୁତ କିଛି ଅର୍ପଣ କରିବାକୁ ପଡ଼ିବ। କିନ୍ତୁ ଆଜି ଯେଉଁଟା ମୁଁ କହିବି, ଏଇଟା ମା ମହାଲକ୍ଷ୍ମୀ ହେଲେ ମା ବହୁତ ଦୟା, ମାନେ ଦୟାମୟୀ, ତ ନିଶ୍ଚିତ ପ୍ରସନ୍ନ ହେବେ। କିନ୍ତୁ କେତେଟା କଥା ଆପଣଙ୍କୁ ମାନିବାକୁ ପଡ଼ିବ, କେତେଟା ଗୋଟେ ଉପାୟ ମୁଁ କହିବି, ସେଟା ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବ ଆଉ ନିଶ୍ଚିତ ଭାବରେ ଘରେ ଧନ ଟଙ୍କା ପଇସାର ଅଭାବ ରହିବ ନାହିଁ। ଆସ୍ତେ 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 ଆସ୍ତେ, ଏମିତି ନୁହଁ କି ଯେ ଆପଣ ଆଜି ପୁରା ଜିରୋ ଥିବ କି ସାଙ୍ଗେ ସାଙ୍ଗେ 1 ଲାଖ ହେଇଯିବ, ସେମିତି ନୁହେଁ। ଧୀରେ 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 ଆପଣ ଦେଖିବେ ଆପଣଙ୍କ ଘରେ ମାନେ ଧନ ସମ୍ପଦ କେମିତି ବୃଦ୍ଧି ପାଇବ। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ଫାଷ୍ଟ ହେଲା କି ମା ମହାଲକ୍ଷ୍ମୀ ହେଲେ ଶ୍ରୀ, ସେ ହେଲେ ଯେଉଁ ବିଷ୍ଣୁ ପତ୍ନୀ, ବିଷ୍ଣୁପ୍ରିୟା। ବିଷ୍ଣୁ କିଏ? ସେ ହେଲେ ଧର୍ମ, ନାଇଁ କି? ସେ ହେଲେ ସତ୍ୟ। ତ ଯେଉଁ ଘରେ ଧର୍ମାଚରଣ ଥିବ କି ସେ ଘରେ କେବେ ଛାଡ଼ିକି ମା ମହାଲକ୍ଷ୍ମୀ ଯିବେ ନାହିଁ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର। ହେଲା କି? ଘରର ପରିବାର ସଦସ୍ୟମାନଙ୍କ ଭିତରେ ସ୍ନେହ ଥିବ, ମମତା ଥିବ, ଧର୍ମ ଥିବ, ଶାଳୀନତା ଥିବ, ସେ ଘର ଛାଡ଼ିକି କେବେ ମା ମହାଲକ୍ଷ୍ମୀ ଯିବେ ନାହିଁ। କିନ୍ତୁ ଫିର୍ ବି ଆଜିକାଲି ବହୁତ ଯଦି ପ୍ରାରବ୍ଧ ଆପଣଙ୍କର ଖରାପ ଥିବ, ନିଶ୍ଚିତ ଭାବରେ ଯେଉଁ ପ୍ରାରବ୍ଧ ଅନୁସାରେ ଧନ ପ୍ରାପ୍ତି ହୁଏ। ଯଦି ପ୍ରାରବ୍ଧରେ ଆମକୁ ଦୁଃଖ ଭୋଗ କରିବାକୁ ଥିବ, ତାହେଲେ କେବେ ଧନ ସମ୍ପଦ ମିଳିବ ନାହିଁ। ତ ତାହେଲେ ଆପଣ କ'ଣ କରିବେ? ମା ମହାଲକ୍ଷ୍ମୀଙ୍କ କୃପା ପାଇଁ ପ୍ରତିଦିନ ସକାଳୁ ଉଠିବେ। ହେଲା, ସକାଳୁ ମାନେ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ। ଯଦି ଆପଣଙ୍କର ନାଇଟ୍ ଡ୍ୟୁଟି ରହିଛି, ସେ ଅଲଗା କଥା, କିନ୍ତୁ ଆପଣ ଯଦି ନର୍ମାଲ ଅଛି ଆପଣଙ୍କର ଜୀବନ ଧାରା, ମାନେ ଲାଇଫଷ୍ଟାଇଲ୍, ତାହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିବେ। ଉଠିକି ସ୍ନାନ ସାରିବେ। ସ୍ନାନ ସାରିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ତାପରେ ଠାକୁରଙ୍କ ପାଖରେ ବସିକି ଗୋଟେ ବହି ଆସେ ଶ୍ରୀ ସୁକ୍ତମ, ମୁଁ ସେଇଟା ମୋର ଭିଡ଼ିଓ ବି ଅଛି ଶ୍ରୀ ସୁକ୍ତମ ବିଷୟରେ ପୁରା ଅଛି। ଆପଣ ଓଡ଼ିଆ ଯେଉଁଥିରେ ଆପଣ ପଢ଼ିପାରିବେ, ଯଦି ହିନ୍ଦୀ ପଢ଼ିପାରିବେ ହିନ୍ଦୀ ଆଣିବେ, ଯଦି ଓଡ଼ିଆ ପଢ଼ିପାରିବେ ଓଡ଼ିଆରେ ଆଣିବେ। ସେ ଶ୍ରୀ ସୁକ୍ତମ ବହି କିଣିକି ଆଣିବେ। ସେଥିରେ 16ଟା ଶ୍ଲୋକ ଥାଏ। ଗୋଟିଏ ଶ୍ଲୋକ ହେଲା ଓଁ ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସୃଜା ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମଆବ। ଏଇ ଯେଉଁ ଦୁଇ ଲାଇନ୍ର ଇଏ ହେଲା ଗୋଟେ ଗୋଟେ ପଦ ହେଲା। ଏଇଭଳିଆ 16ଟା ଶ୍ଲୋକ ଅଛି, ମାନେ 32 ଲାଇନ୍ ହେଲା। ତ ଏଇ ଯେଉଁ 16ଟା ଶ୍ଲୋକକୁ, ଯେଉଁ ଶ୍ରୀ ସୁକ୍ତମର 16ଟା ଏଇ ଯେଉଁ ପଦକୁ ଆପଣ 16 ଥର ପଢ଼ିବେ। ମାନେ ଥରେ ପଢ଼ିଦେଲେ ମୂଳରୁ ଷ୍ଟାର୍ଟ କରିକି 16 ନମ୍ବର ପର୍ଯ୍ୟନ୍ତ, ପୁଣି ଆଉ ଥରେ ପଢ଼ିବେ, ଏମିତି 16ଟା ପଢ଼ିବେ। ମାନେ ଏଇଟା ମୁଁ ଭାବୁଛି ଏଇଟା 5 ମିନିଟ୍ ଲାଗିବ। ନୂଆ ନୂଆ ଟିକେ ବେଶୀ ଟାଇମ୍ ଲାଗିବ, କିନ୍ତୁ ଅଭ୍ୟାସ ହେଇଗଲା ପରେ ଏ 5 ମିନିଟ୍ ଲାଗିବ। ତ ଆପଣ ସେଇ ଅନୁସାରେ 16 ଥର ଆକୁ ପଢ଼ିବେ। ଆପଣ କହିବେ କି 16 ଥର କିଏ ପଢ଼ିବ ସବୁଦିନ? ଦେଖନ୍ତୁ, କିଛି ପାଇବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡ଼ିବ ନା। ଆପଣ କହିବେ ମୁଁ କିଛି ବି କରିବିନି କେମିତି? ତାହେଲେ ତ ଆପଣଙ୍କ ପ୍ରାରବ୍ଧ ଯଦି ଭଲ ଥିବ ତାହେଲେ ଆପଣଙ୍କୁ ମିଳିବ। ଯଦି ପ୍ରାରବ୍ଧ ଭଲ ନାହିଁ, ତ ଆମକୁ କିଛି ପାଇବା ପାଇଁ ହେଲେ ଆମକୁ ସେଇଭଳିଆ କିଛି ତପସ୍ୟା କରିବାକୁ ପଡ଼ିବ, କାମ ମାନେ ଭଗବାନଙ୍କ କୃପା ପାଇବା ପାଇଁ କିଛି କରିବାକୁ ପଡ଼ିବ। ତ ଆପଣ 16 ଥର ତାକୁ ପଢ଼ିବେ। ସର୍ଟକଟ୍ର ଉପାୟ ନୁହଁ, 16 ଥର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପ୍ରତିଦିନ 16 ଥର ପଢ଼ିବେ।
ଯଦି ଆପଣଙ୍କର ଅଫିସ୍ ଯିବାର ଅଛି କି ଟାଇମ୍ ହେଉନାହିଁ, ତାହେଲେ ଆପଣ ଆଟଲିଷ୍ଟ 8 ଥର ସକାଳେ, 8 ଥର ସନ୍ଧ୍ୟାରେ ପଢ଼ିପାରିବେ। କିନ୍ତୁ ସବୁଠୁ ବେଟର୍ ହେବ ଯଦି ଆପଣ ଟିକେ ଟାଇମ୍ ଅଧିକା ରଖିକି ଆପଣ 16 ଥର ପଢ଼ିବେ। ଆଉ ଏଇଟା ଯେତେବେଳେ ପଢ଼ିବେ, ଆପଣ ଘିଅ ଦୀପ ଲଗେଇକି ପଢ଼ିବେ। ମାଆଙ୍କ ପାଖରେ ଯେଉଁ ଠାକୁର ଘରେ ଘିଅ ଦୀପ ଜଳାଇବେ ଆଉ ଏଇଟା ପଢ଼ିବେ। ଏତିକି ଆପଣଙ୍କୁ କାମ କରିବାକୁ ପଡ଼ିବ, ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଆଉ ଦିନ ସାରା ଗୋଟେ ବୀଜ ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି, ଶ୍ରୀଂ ଶ୍ରୀଂ ବୀଜ ମନ୍ତ୍ର। ଆପଣ ଦିନ ସାରା ଏଇଟା ମନେ ମନେ ଜପୁଥିବେ। ଏଇଟା ସବୁବେଳେ ଜପିପାରିବେ, ମାନେ ଖାଇଲା ବେଳେ, ବସିଲା ବେଳେ, ଚାଲିଲା ବେଳେ ମନେ ମନେ ଏଇଟା ଜପ କରିବେ। ତ ଏଇ ଶ୍ରୀଂ ବୀଜ ମନ୍ତ୍ରଟା ଯେଉଁଦିନ 12 ଲକ୍ଷ ଥର ହେଇଯିବ, କାହିଁକିନା ଗୋଟେ ଥର ମୁଁ ଭାବୁଛି କି ଶ୍ରୀଂ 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 ଗୋଟେ ୱାର୍ଡ଼ ନା, ତ ଆପଣ ଆରାମରେ କାହା ନାଁରେ ଗସିପିଂ ନ କରିକି ବି ଆପଣ ଯଦି ମନେ ମନେ ଏଟାକୁ ଜପ କରିବେ, ତାହେଲେ ଦିନକୁ 50,000 ତ ନିହାତି କରିଦେବେ। ବୁଝିପାରିଲେ ତ? କେତେ ଇଜି ଦେଖନ୍ତୁ, ଦିନକୁ ଯଦି 50,000 ହେଲା ତ ଆପଣଙ୍କୁ 2 ଦିନରେ ଲକ୍ଷେ, ଆଉ ଗୋଟେ ମାସ ଭିତରେ ବି ଆପଣ ଯଦି ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ 12 ଲକ୍ଷ ଥର ଶ୍ରୀଂ ବୀଜ ମନ୍ତ୍ର ଆପଣ ଜପି ପାରିବେ। ତ ଇଏ ଶ୍ରୀଂ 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 ଆକୁ ସବୁବେଳେ ଦିନ ସାରା ଯେତେବେଳେ ଜପିବେ, କିଛି ଅସୁବିଧା ନାହିଁ। ଲୁଗା ଚେଞ୍ଜ କରିବା ଜରୁରୀ ନାହିଁ, କିଛି ଜରୁରୀ ନାହିଁ। ଆପଣ କେବଳ ଜପିବେ ମନେ ମନେ, ହେଲା କି? ଶ୍ରୀଂ ବାସ୍ ଏଇଟାକୁ ଜପିବେ। ଆଉ ଏଇ ଯେଉଁ ଶ୍ରୀ ସୁକ୍ତମ ହେଉଛି କହିଲି, 16 ଥର ଲେଖା ପଢ଼ିବେ। ଆପଣ ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଧୀରେ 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 ଟଙ୍କା ପଇସାର ଅଭାବ ଦୂର ହେଇଯିବ। ଆସ୍ତେ ଆସ୍ତେ ଘରକୁ ଇନକମ୍ ବଢ଼ିବ, ଇନକମ୍ର ନୂଆ ନୂଆ ଇନକମ୍ର ରାସ୍ତା ଖୋଲିବ। କରିକି ଦେଖନ୍ତୁ ନା। ଆଉ ଗୋଟେ କଥା, ଶ୍ରୀ ସୁକ୍ତମ ଯଦି ଆପଣ ପାଠ କରୁଛନ୍ତି, ମା ମହାଲକ୍ଷ୍ମୀଙ୍କର ଯେଉଁ ତାଙ୍କ ନିଜର ଯେଉଁ ବାର, ଗୁରୁବାର ତ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର, ତାଙ୍କ ସାଙ୍ଗରେ ମା ମହାଲକ୍ଷ୍ମୀଙ୍କୁ ବି ଆମେ ପୂଜା କରୁ ଓଡ଼ିଆମାନେ। କିନ୍ତୁ ଯେଉଁଠି ଦେବୀମାନଙ୍କ ଯେଉଁ ଦେବୀଙ୍କ ବାର ଦେଖାଯିବ, ତାହେଲେ ସେଇଟା ହେଲା ଶୁକ୍ରବାର। ଶୁକ୍ର ଗ୍ରହ ଆଉ ଶୁକ୍ରବାରଟା ହେଲା ଶୁକ୍ର ଗ୍ରହଙ୍କ ଦିନ, ଆଉ ସେଦିନ ହେଲା ମା ମହାଲକ୍ଷ୍ମୀଙ୍କ ଦିନ। ଆପଣ ଚେଷ୍ଟା କରିବେ ଶୁକ୍ରବାର ଦିନ ନିରାମିଷ ଖାଇବାକୁ। ଆଉ ଯଦି ଅଧିକା ଆପଣ ଚାହୁଁଛନ୍ତି ମା ମହାଲକ୍ଷ୍ମୀଙ୍କ କୃପା ପାଇବାକୁ, ତାହେଲେ ହେଉଛି ଶୁକ୍ରବାର ଦିନ ବିନା ପିଆଜ ରସୁଣରୁ ସାତ୍ତ୍ୱିକ ଆହାର କରନ୍ତୁ। ଶୁକ୍ରବାର ଦିନ ଆଟଲିଷ୍ଟ ନିଜକୁ ମା ମହାଲକ୍ଷ୍ମୀଙ୍କର ଦିନ ସେଦିନ ନା, ତ ଆପଣ ସେଦିନଟା ମା ମହାଲକ୍ଷ୍ମୀଙ୍କୁ ଉତ୍ସର୍ଗ କରିକି ସେଦିନ ସାତ୍ତ୍ୱିକ ଭୋଜନ କରନ୍ତୁ ଆଉ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ କି ସେ ଦୟା କରିକି ଆପଣଙ୍କ ଗୃହକୁ ଆଗମନ କରନ୍ତୁ, ଆପଣଙ୍କର ଦରିଦ୍ରତା ଦୂର ହେଇଯାଉ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ।